ନବୀନ ନିବାସ ଆଗରେ ଜଣେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ମହିଳାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଉଦଳାର ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ନାଁରେ ମହିଳା ଜଣକ ଅଭିଯୋଗ ଆଣିଥିଲେ। ଶ୍ରୀନାଥଙ୍କ ନାଁରେ ପୂର୍ବରୁ ଅସଦାଚରଣ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା। କାର୍ଯ୍ୟାନୁଷ୍ଠାନ ନ ହେବା ପ୍ରତିବାଦରେ ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କ'ଣ ହେଲା? ନବୀନ ନିବାସ ଆଗରେ ଏତେ ସୁରକ୍ଷା ବ୍ୟବସ୍ଥା ଏବଂ ତା ସତ୍ତ୍ୱେ ମହିଳା ଜଣକ କିଭଳି ଆତ୍ମହତ୍ୟା ଉଦ୍ୟମ କଲେ? କ'ଣ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ?
ନିଶ୍ଚିତ ଭାବରେ ଶକ୍ତି କହିପାରିବା ଯେ ଠିକ ପାଖାପାଖି ଗୋଟେ ସମୟ ହବ ଏବଂ ସେଇ ସମୟରେ ସୁରକ୍ଷା କର୍ମୀ ବି ଥିଲେ, ଗଣମାଧ୍ୟମ ପ୍ରତିନିଧି ଥିଲେ। ଯଦିଓ ପୂର୍ବ ଦିନ ତୁଳନାରେ ନବୀନ ନିବାସ ସାମ୍ନାରେ ଭିଡ଼ କମ ଥିଲା, ଏସବୁରେ ହଠାତ୍ ଜଣେ ମହିଳା ପଳେଇ ଆସିଲେ ଏବଂ ନିଜ ଦେହରେ କିରୋସିନି ଢାଳି ସେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ ଏବଂ ତତ୍କ୍ଷଣାତ୍ ଉପସ୍ଥିତ ଥିବା ମହିଳା ସୁରକ୍ଷା କର୍ମୀ ମହିଳାଙ୍କୁ କାବୁ କରିନେଇଥିଲେ ଏବଂ ତାକୁ ପୋଲିସ ତୁରନ୍ତ 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ଏବଂ ତାପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଡିସିପିଙ୍କର ଆମର ପ୍ରତିକ୍ରିୟା ହସ୍ତଗତ ହେଇଛି ଏବଂ ମହିଳା ଜଣକ ଚିକିତ୍ସା ଚାଲିଛି ଏବଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଡିସିପି ଅନୁପ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଘଟଣାଟି ଯଦି ଦେଖିବା ଶକ୍ତି ଥାଇ ଯେ ମହିଳା ଜଣକ, ଯୋଉ ପୀଡ଼ିତା ଜଣକ ହଉଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯୋଉ ଅଭିଯୋଗ ରହିଛି, ଶ୍ରୀନାଥ ସୋରେନ ଯିଏକି ଉଦଳାରୁ ବିଜେଡିର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବିରୋଧରେ ହିଁ ତାଙ୍କର ଅଭିଯୋଗ ରହିଛି। ପୂର୍ବରୁ ଏକ ଦୁଷ୍କର୍ମ ମାମଲା ହେଇଛି 2009ରୁ 2000, ଅଧିକ ସୂଚନା ପାଇଁ କହି ରଖିବାକୁ ଚାହୁଁଛି ଯେ ଶ୍ରୀନାଥ ସୋରେନ 2009ରୁ 2014ରେ ବିଧାୟକ ଥିବା ସମୟରେ ହିଁ ଏ ମାମଲାଟି ହେଇଥିଲା ଏବଂ ସେଇ ସମୟରେ ହିଁ ତାଙ୍କ ଦୁଷ୍କର୍ମର ଶିକାର ହେଇଥିବା ପୀଡ଼ିତ ଜଣକ ଅଭିଯୋଗ କରିଥିଲେ ଏବଂ ଏ ନେଇକି ବାରମ୍ବାର ଆଇନଠୁ ନେଇକି ପୋଲିସ ପ୍ରଶାସନଠୁ ନେଇକି କୋର୍ଟ ଏବଂ ନ୍ୟାୟାଳୟ ପର୍ଯ୍ୟନ୍ତ ତାର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ କୌଣସି ପ୍ରକାର ନ୍ୟାୟ ମିଳୁନଥିବାରୁ ସେ ପୁନର୍ବାର ଯେତେବେଳେ ତାଙ୍କୁ ଜଣେ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି ଏବଂ ତାଙ୍କୁ ଦୁଷ୍କର୍ମ କରିଥିବା ବ୍ୟକ୍ତିଙ୍କୁ ପୁନର୍ବାର ଯେହେତୁ ବିଜୁ ଜନତା ଦଳ ସରକାରରେ ଅଛି ଏବଂ ମହିଳା ସଂରକ୍ଷଣ କଥା କହୁଛି, ମହିଳାଙ୍କ ସମ୍ମାନ କଥା କହୁଛି, ଜଣେ ମହିଳାକୁ ଜଣେ ଦୁଷ୍କର୍ମ କରିଥିବା ବ୍ୟକ୍ତିକୁ ଯେହେତୁ ଦଳ ପ୍ରାର୍ଥୀ କରିଛି, ତାର ପ୍ରତିବାଦ ସ୍ୱରୂପ ସେ ଆସିଥିଲେ ଏବଂ ସୂଚନା ମିଳିଥିଲା ଏ ନେଇକି ପୂର୍ବରୁ ମଧ୍ୟ କରିଥିଲେ ଯେ ତାଙ୍କୁ ବିଧାୟକ ପ୍ରାର୍ଥୀ କରାନଯିବା ପାଇଁ କି ଯେହେତୁ ତାଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ଏ ନେଇକି ସରକାର ବିଭିନ୍ନ ଗୃହ ମନ୍ତ୍ରାଳୟଠୁ କୋର୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଶ୍ରୀନାଥ ସୋରେନ ଯିଏକି ଉଦଳାରୁ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ବିରୋଧରେ ଅଭିଯୋଗ ପୂର୍ବରୁ ଆଣିଥିଲେ ମହିଳା ଜଣକ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିରାଶ ହୋଇକି ଶେଷରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସ ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି।